ଆଜି ଆମର ଜିଲ୍ଲାସ୍ତରୀୟ ବିଶ୍ୱ ବନ୍ୟପ୍ରାଣୀ ସପ୍ତାହ ପାଳନର ଅବସର, ଆଉ ମୁଖ୍ୟ ଅତିଥି ରୂପେ RCCF ବ୍ରହ୍ମପୁର ଯୋଗ ଦେଇଛନ୍ତି ଆଉ ପ୍ରୋଗ୍ରାମ ଚାଲିଛି। ୟା ଦେହରେ ସଚେତନ କରାଯାଉଛି। ପିଲାମାନେ ଆସିଛନ୍ତି ସ୍କୁଲରୁ, ଯେଉଁମାନେ କି ଆୱାର୍ଡ଼ ପାଉଛନ୍ତି ସିଟ୍ ଆଣ୍ଡ ଡ୍ର କମ୍ପିଟିସନ୍ ଯେଉଁ ଏଇ ଉପଲକ୍ଷେ ହେଇଥିଲା, ସେଥିପାଇଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ହେଇଥିଲେ ଇଚ୍ ରେଞ୍ଜରେ, ଚାରିଟି ରେଞ୍ଜ ଆମର ଦୁଇଟା କ୍ୟାଟେଗୋରୀରେ ହେଇଥିଲା, ସିନିୟର ଆଉ ଜୁନିୟର ଗ୍ରୁପ୍, ସେମାନେ ଆୱାର୍ଡ଼ ପାଇଲେ। ତତ୍ସହିତ Sub Divisional Level Award for Wildlife Conservation, Biju Patnaik Award, ସେଇଟା ମଧ୍ୟ ଏଠି ଦିଆଗଲା। ତେଣୁ ଏଇସବୁ କାର୍ଯ୍ୟକ୍ରମ ଆଜି। ଆଜିକାର ବାର୍ତ୍ତା ଏହା ଦେଇ ହେବ ଯେ ବନ୍ୟପ୍ରାଣୀ ମାନେ ହେଲା ଜୀବଜନ୍ତୁ ଓ ଯେଉଁ ବନ୍ୟ ଜୀବ କୁହାଯାଉଛି, ସେଥିରେ ମାନେ plants and animals both are included। ତାଙ୍କର ସଂରକ୍ଷଣ, ତାଙ୍କର ରକ୍ଷା କରିବା ତାଙ୍କୁ, ଏଗୁଡ଼ା ହେଲା ଆମର ଦାୟିତ୍ୱ। ଆଉ ଡେଫିନେଟଲି ତାଙ୍କର ହାବିଟାଟ୍ ଲସ୍ ହେଉଛି, ତାର ହାବିଟାଟ୍ ଲସ୍କୁ ପ୍ରିଭେଣ୍ଟ କରିବା ବି ଆମର ଦାୟିତ୍ୱ। ତେଣୁ ସମସ୍ତଙ୍କୁ ସଚେତନ କରାଯାଉଛି ଏ ସଭା ମାଧ୍ୟମରେ। ତେଣୁ ସମସ୍ତେ ସଚେତନ ହେଇକି ଆଗକୁ କାମ ନିଶ୍ଚୟ କରିବେ ବୋଲି ମୁଁ ବାର୍ତ୍ତା।